କ'ଣ କରୁଛି ସାବିତ୍ରୀ? କ'ଣ କରୁଛୁ?
ଶାଗ ତୋଳୁଛି।
କାଇଁ ଦେଖା, କେତେ ଶାଗ ତୋଳିଲୁ? ଏଇଆ କି ଶାଗ?
ମଦରଙ୍ଗା ଶାଗ।
ମଦରଙ୍ଗା ଶାଗ। ଆକୁ କ'ଣ ଦେଇକି ରାନ୍ଧିବୁ?
ଆଳୁ ସହିତ ଭାଜିବି।
ବଢ଼ିଆ ଝିଅ। ଦେଖନ୍ତୁ, ସାବିତ୍ରୀ ଆମର ଶାଗ ତୋଳିଲେ ମଦରଙ୍ଗା, ଆଉ ଖାଇବେ ପଖାଳ ଦେଇକି ତାକୁ। ସାବିତ୍ରୀ ନୁହଁ, ଏଇଠି ଭାଉଜ ବି ଶାଗ ତୋଳୁଛି। ଭାଉଜକୁ ପଚାରିକି ଦେଖିବା। ଭାଉଜ, କ'ଣ କରୁଛ? କି ଶାଗ ତୋଳୁଛ? ମଦରଙ୍ଗା ଶାଗ। ଏଇଟା ଟିକେ ଅନଉନ। ମଦରଙ୍ଗା ଶାଗ ଦେଇ କ'ଣ ଖାଇବ? ହାଣ୍ଡିଆ? ହାଣ୍ଡିଆ ଖାଇବ। ହଉ, ଖାଇଲା ବେଳେ ଆମକୁ ଡାକୁନ। ଢେର ସାରା ଲୋକ ଏପଟେ ସବୁ ଶାଗ ତୋଳୁଛନ୍ତି। 2 ଦିନ ହେଲା ବର୍ଷା ଛାଡ଼ି ଯାଇଛି, ଖରା ପାଗରେ ମାନେ ଖେଳୁଛନ୍ତି। ମା ମାନେ ସେପଟେ ଶାଗ ତୋଳୁଛନ୍ତି। ଏଇଠି ଛେଳି ବନ୍ଧା ହେଇଛନ୍ତି, ଦେଖିପାରୁଥିବେ ଆପଣମାନେ। ଇଏ ହେଲା ଆମ ମୟୁରଭଞ୍ଜ ଦୃଶ୍ୟ। ହେଲେ ଭାଉଜ, ଇଏ ହେଲେ ଝିଆରୀ, ଆସିଛନ୍ତି ପ୍ରାୟ 2 ବର୍ଷ ପରେ ବାଡ଼ି ବୁଲିବାକୁ। ଦେଖନ୍ତୁ ଆଜ୍ଞା, ଭାଉଜ ଆଉ ଝିଆରୀ ଆସିଛନ୍ତି କନ୍ଧମୂଳ ବାଡ଼ିକୁ ବୁଲିବାକୁ। କ'ଣ ପ୍ରତିକ୍ରିୟା ରଖୁଛନ୍ତି ପଚାରିବା ଚାଲନ୍ତୁ। ଭାଉଜ, କନ୍ଧମୂଳ ବାଡ଼ି ବୁଲିକି କେମିତି ଲାଗୁଛି କୁହ?
ଭଲ।
ହଁ, ଭଲ। କନ୍ଧମୂଳ ଚାଷ ହେଇଛି ନା?
ଭଲ ହେଇଛି।
ଆଉ ଛୁଆ, ତତେ କେମିତି ଲାଗୁଛି କହ?
ବହୁତ ଭଲ ଲାଗିଲା।
ହଁ।
ଚାଷ ଦେଖିକି।
ଚାଷ ଦେଖିକି ଭଲ ଲାଗୁଛି। ଫସଲ ଅମଳ ହବ ତ?
ହଁ, ହବ।
ସଲେମ, ସଲେମ, ଅନାଇଲୁ ବି ନା। ହେଉଛନ୍ତି ଆମ ମାମୁନି, ଆଉ ସିଏ ସବୁବେଳେ କିଛି ନା କିଛି କରୁଥାନ୍ତି, କେବେ ବସିକି ରହିବା ପିଲା ନୁହଁ ଇଏ। କିସ କରୁଛୁ ଏଇଠି? ବିଛେଇଲୁ? ହେଁ, ବିଛେଇ ପାରୁନି। ଆତ ଖାଇବୁ? ହଉ, ବିଛେଇ ଦଉଛି ର। ନା, କେମିତି ଲାଗୁଛି କହ? ଖାଉନୁ। କେମିତି ଲାଗୁଛି ଗୋ ଆତ? ମିଠା ଲାଗୁଛି। ଖାଲି ମିଠା ନା ବଢିଆ ମିଠା? ବଢିଆ ମିଠା। ଦେଖନ୍ତୁ ସାଙ୍ଗମାନେ, ଗାଈ ଗୋଠ ଫେରିବାର ଟାଇମ୍ ହେଇଗଲା। ସବୁ ଗାଈ ସବୁ ଆସୁଛନ୍ତି। ଖୁଡ଼ିମାନେ ସବୁ ଗାଈମାନଙ୍କୁ ନେଇକି ଯିବେ ବର୍ତ୍ତମାନ।